ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ମୁଁ ଏବେ ଯାଉଛି ମାର୍କେଟ ଯିବା ପାଇଁ ବାହାରିଛି। ଏବେ ଟାଇମ୍ ଆସି 3ଟା ହେଲାଣି। ଏବେ ଯାଉଛୁ, ଯିବୁ, ଝିଅକୁ ନେଇକି ଯିବି, ତାର ଡ୍ରେସ୍ କିଣିବାର ଅଛି ପ୍ରଥମାଷ୍ଟମୀ ପାଇଁ। ମୁଁ ସେଇଟା ବ୍ଲଗ୍ ବନାଉଛି। ମାର୍କେଟ ଯିବି, ମାର୍କେଟରୁ କ'ଣ ସବୁ ଆଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାର୍କେଟରେ ବି କେଉଁଠୁ କ'ଣ କିଣୁଛି, କ'ଣ ନାହିଁ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ।
ଦେଖନ୍ତୁ, ଆମେ ଆସିକି ମାର୍କେଟରେ ପହଞ୍ଚି ଗଲୁଣୁ। ଏଇଟା ଆମର ଜଗତସିଂହପୁର ଭି ବଜାର। ଭି ବଜାରରେ ସବୁ ପ୍ରକାର, ମାନେ ଯାହା ଆପଣ ଖୋଜିବେ ସେଥିରେ ପାଇବେ, ସବୁ ଜିନିଷ ମିଳେ। ମୁଁ ପ୍ରାୟତଃ ଏଇଠୁ ଆସି ସପିଂ କରେ ମୋ ପାଇଁ, ଝିଅ ପାଇଁ। ଏଇଠୁ ମାନେ କଷ୍ଟ ବି, ମାନେ ଭଲ ରେଟ୍ରେ ବି ପାଇବେ। ଭଲ ଲାଗେ ସବୁ ଡ୍ରେସ୍ ପତ୍ର ସବୁ ଭଲ ଏଠି ଅଛି। ଆଉ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ, ସବୁ ଜିନିଷ ଆପଣ ଏଠୁ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି ସବୁ, ଦେଖନ୍ତୁ।
ଛୋଟ ପିଲା ତ ଲାଗୁଛି। 2 ବର୍ଷ।
ସାଇଜ 5 ବର୍ଷ।
ଇଏ 2 ବର୍ଷ ପିଲା।
ଲାଗୁଛି, ଲାଗୁଛି, ଧରି ଇଏ କରିଥା, ଧରିଥା, ଏଇଟା ଧର, ଏଇଟା ଧରିଥା।
ଯାଉଛି ଯାଉଛି।
ଆର ପ୍ରାଇସ୍ କେତେ ଅଛି ଆର? ବଢ଼ିଆ ଲାଗୁଛି ଏଇଟା, ଏଇଟା ବଢ଼ିଆ ଲାଗୁଛି।
ବଡ଼ ବଡ଼ ବୋଉ ଲାଗେ ଝୁଣ୍ଟେଇ। ତାର ଟିକୁଲିଟା।
ମାମୁନୁ ଆସେ।
ବଢ଼ିଆ ଅଛି। ଅଧିକା ପଇସା।
ମାର୍କେଟରୁ ଆସିଲା ବେଳେ ଝିଅ କହିଲା ଖାଇବା ପାଇଁ। ମୁଁ ଆମର ସେଇଠି ଜଗତସିଂହପୁର ଆମର ମଦର ଗ୍ରେସ୍ ନୂଆ ଗୋଟେ ଖୋଲିଛି ଏବେ ଦଶହରା ପୂର୍ବରୁ। ମୁଁ କହିଲି ହଉ ଚାଲ ଯିବା, ସେଇଠି ଖାଇବା ସେ ରେଷ୍ଟୁରାଣ୍ଟରେ। ଆଉ ଏଠି ଆସିଲା, ବସିଲା ଖାଇବ ବୋଲିକି। ଦେଖନ୍ତୁ ବସିଛି କେମିତି ଖାଇବା। ରେଷ୍ଟୁରାଣ୍ଟ ଭିତରଟା ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗେ ସେଠି ବସିବା ପାଇଁ, ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ଭାବେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗେ ସେ ଜାଗାରେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଗଲିଣି ବହୁତ ଥର, ବହୁତ ଥର ମାନେ 3-4 ଥର ଗଲିଣି। ମୁଁ ତ ଖାଉନଥିଲି, ମାନେ ଥିଲା ଆମର କାର୍ତ୍ତିକ ମାସ, ପିଆଜ ରସୁଣ ଖାଉନଥିଲି। ତଥାପି ଏଠି ମାନେ କେବଳ ଭେଜ୍ ହିଁ ମିଳେ, ନନଭେଜ୍ ମିଳେନି। ମାନେ ଭେଜ୍ରେ ଆପଣ ଯାହା ଖାଇପାରିବେ।
ହାଏ, ଆମେ ଆସିକି ମାର୍କେଟରୁ ପହଞ୍ଚି ଗଲୁଣୁ। ମାର୍କେଟରୁ ତ ଆସିକି ମୁଁ କେତେବେଳୁ ପହଞ୍ଚିଲିଣି। ଆସିଲା ବେଳକୁ କରେଣ୍ଟ ନଥିଲା, କରେଣ୍ଟ ପଳେଇ ଯାଇଥିଲା। ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ମୁଁ କରେଣ୍ଟ ଆସିଲା, ଏବେ ଭିଡ଼ିଓ କରୁଛି। ମୁଁ ମାର୍କେଟରୁ କ'ଣ ଆଣିଛି ଝିଅ ପାଇଁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଏ ଡ୍ରେସ୍ ମୁଁ ତା ପାଇଁ ଆଣିଛି, ଏ ହେୟାର କ୍ଲିପ୍ଟା ଆଉ ଚୁଡ଼ିଟା, ମେହେନ୍ଦି ତାର ଏତିକି ତା ପାଇଁ ଆସିଛି। ଦେଖ କେମିତି କ'ଣ ଲାଗୁଛି। ଅଷ୍ଟମୀ ଦିନ ପିନ୍ଧିଲେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ସେଣ୍ଡ କରିବି, ଦେଖିବେ, କମେଣ୍ଟ କରିବେ, କହିବେ।